ଜୀବନ ପାଇବେ ଥାଲାସେମିଆ ରୋଗୀ। ଥାଲାସେମିଆ ରୋଗୀଙ୍କ ପାଇଁ ଆସିଲା ପ୍ରଥମ ଔଷଧ। ଏଣିକି ଆଉ ଜୀବନ ରକ୍ଷା ପାଇଁ ବାରମ୍ବାର ରକ୍ତ ନେବାକୁ ପଡ଼ିବ ନାହିଁ। ଆମେରିକାରେ ମିଟାପିଭାଟ ବଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ FDA ଅନୁମୋଦନ କରିଛି। ରକ୍ତ ସମ୍ବନ୍ଧୀୟ ରୋଗର ନିରାକରଣରେ ଏହା ଐତିହାସିକ ପଦକ୍ଷେପ ବୋଲି କୁହାଯାଇଛି। ଉଭୟ ଆଲଫା ଓ ବେଟା ଥାଲାସେମିଆରେ ଆକ୍ରାନ୍ତ ବୟସ୍କ ରୋଗୀଙ୍କ ଚିକିତ୍ସା ପାଇଁ ଏହା ବ୍ୟବହୃତ ହେବ। ଥାଲାସେମିଆରେ ଆକ୍ରାନ୍ତଙ୍କଠାରେ ବାରମ୍ବାର ରକ୍ତହୀନତା ଦେଖାଯାଇଥାଏ। ଜୀବନ ରକ୍ଷା ପାଇଁ ସେମାନଙ୍କୁ ବାରମ୍ବାର ରକ୍ତ ନେବାକୁ ପଡ଼ିଥାଏ। ମିଟାପିଭାଟ ବଟିକାକୁ ଅନୁମୋଦନ ଥାଲାସେମିଆ ରୋଗର ଚିକିତ୍ସାରେ ଏକ ବଡ଼ ପରିବର୍ତ୍ତନ ଆଣିବ।
ଥାଲାସେମିଆ ଗୋଟିଏ ହେଉଛି ମାନେ ବଂଶଗତ ମାନେ ରୋଗ, ଯେଉଁଟାକି ଜୀବକୋଷ ମାଧ୍ୟମରେ, ଜିନ୍ ମାଧ୍ୟମରେ ସିଏ ଗୋଟିଏ ପିଢ଼ିର ଆଉ ଗୋଟିଏ ପିଢ଼ିକୁ ମାନେ ବ୍ୟାପିଥାଏ। ଯଦି ବାପା ମାଆଙ୍କ ଦେହରେ ଏଇ ଥାଲାସେମିଆ ଜିନ୍ ଥିବ ବା ଯେଉଁଟା ଆମର RBC ତିଆରି କରିବାରେ ଯେଉଁ ବିଟା ଗ୍ଲୋବିନ୍ ଜିନ୍ ଯଦି ସେଥିରେ ରୋଗଗ୍ରସ୍ତ ହେଇଥିବ ବା ଥାଲାସେମିଆ ଜିନ୍ ଥିବ, ଯଦି ବହୁତ ଉଭୟ ବାପା ମା ହେଇଥିବେ, ତାହେଲେ ଯଦି ମାଇନର ଥିବେ, ତାହେଲେ ପିଲାଟି ମେଜର ହେଇଯିବ। ମାଇନର ମାଇନର ମିଶିଗଲେ ମେଜର ହେଇଯିବ।
କେମିତି କାମ କରିଥାଏ ମିଟାପିଭାଟ? ଥାଲାସେମିଆ ରୋଗରେ ଶରୀରରେ ହିମୋଗ୍ଲୋବିନ୍ ଠିକ୍ ଭାବେ ତିଆରି ହୁଏ ନାହିଁ। ଫଳରେ ଲାଲ ରକ୍ତ କଣିକା ଶୀଘ୍ର ନଷ୍ଟ ହୋଇଥାଏ। ମିଟାପିଭାଟ ଶରୀରରେ ଲାଲ ରକ୍ତ କଣିକା ବା ରେଡ୍ ବ୍ଲଡ ସେଲ୍ର ଆୟୁଷ ବଢ଼ାଇବାରେ ସାହାଯ୍ୟ କରିଥାଏ। ମିଟାପିଭାଟ ଶରୀରରେ ପାଇରୁଭେଟ୍ କାଇନେଜ୍ ନାମକ ଏନ୍ଜାଇମ୍କୁ ସକ୍ରିୟ କରେ। ଏହା ଲାଲ ରକ୍ତ କଣିକା ଗୁଡ଼ିକୁ ଅଧିକ ଶକ୍ତି ପ୍ରଦାନ କରେ ଏବଂ ସେଗୁଡ଼ିକୁ ଶୀଘ୍ର ନଷ୍ଟ ହେବାରୁ ରକ୍ଷା କରେ। ଏହାଦ୍ୱାରା ରୋଗୀର ହିମୋଗ୍ଲୋବିନ୍ ସ୍ତର ସ୍ୱାଭାବିକ ଭାବେ ବଢ଼ିଥାଏ। ଫଳରେ ରୋଗୀଙ୍କୁ ବାରମ୍ବାର ରକ୍ତ ନେବାର ଆବଶ୍ୟକତା କମିବା ସମ୍ଭାବନା ରହିଛି। ଯଦି ଏହି ଔଷଧ ଭାରତ ଆସେ, ତେବେ ଲକ୍ଷ ଲକ୍ଷ କମ୍ ବୟସର ପିଲା ଓ ବୟସ୍କ ରୋଗୀ ଉପକୃତ ହେବେ। ଏହାକୁ ବର୍ତ୍ତମାନ ଆମେରିକାର ଅନୁମୋଦନ ମିଳିଛି। ଭାରତରେ ଏହା ବିକ୍ରି କରିବା ପାଇଁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଅନୁମତି ଓ ପରୀକ୍ଷଣର ଆବଶ୍ୟକତା ରହିଛି। ସେହିପରି ଥାଲାସେମିଆରେ ଆକ୍ରାନ୍ତ ଅଧିକାଂଶ ଭାରତୀୟ ପରିବାର ଆର୍ଥିକ ସ୍ୱଚ୍ଛଳ ବର୍ଗର ନୁହନ୍ତି। ତେଣୁ ଜେନେରିକ୍ ମେଡିସିନ ପ୍ରସ୍ତୁତ ହେଲେ ହିଁ ସାଧାରଣ ଲୋକ ଉପକୃତ ହେବେ।
ଓରାଲ ପିଲ୍ ଦ୍ୱାରା ଯଦି ବ୍ଲଡ଼ ଟ୍ରାନ୍ସଫ୍ୟୁଜନଟା କମିଗଲା, ଏସବୁ ତାର ଯେଉଁ କମ୍ପ୍ଲିକେସନ୍ସ, ଗୋଟିଏ ଲଙ୍ଗ ଟର୍ମ କମ୍ପ୍ଲିକେସନ୍ ହେବ ନାହିଁ। ମୁଁ ଆଶା କରୁଛି ଏଇଟା ନିୟର ଫ୍ୟୁଚରରେ ଆର ବି ବହୁତ ଆସିବ। ଆର ଲଙ୍ଗ ଟର୍ମ ୟୁଜ୍ କଲେ ବି ଆସିବ। ଏଇଟା ପେଡ଼ିଆଟ୍ରିକ୍ରେ ଟ୍ରାଏ ହେଇନି, ପିଲାମାନଙ୍କର ବି ଟ୍ରାଏ ହେବ ଏବଂ ଆ ସହିତ ଆହୁରି ବହୁତ କିଛି କମ୍ବିନେସନ୍ ବି ହେବ। ହାଇଡ୍ରୋକ୍ସିୟୁରିଆ, ଥାଲିଡୋମାଇଡ୍ ସହିତ କମ୍ବିନେସନ୍ କରିକିରି ମଧ୍ୟ ଆକୁ ମଧ୍ୟ କରାଯାଇପାରିବ ନିୟର ଫ୍ୟୁଚରରେ। ନ୍ୟାଚୁରାଲି ଏ ଯେଉଁ ନୂଆ ମେଡ଼ିସିନ ବାହାରିଛି, ଏଇଟା ଥାଲାସେମିଆ ଚିକିତ୍ସା କ୍ଷେତ୍ରରେ ଗୋଟେ ନିହାତି ଗୋଟେ ରିଭଲ୍ୟୁସନ୍ କହିଲେ କିଛି ଭୁଲ ହେବ।
ଏପର୍ଯ୍ୟନ୍ତ ଥାଲାସେମିଆର ମୁଖ୍ୟ ଚିକିତ୍ସା ଭାବେ ବ୍ଲଡ ଟ୍ରାନ୍ସଫ୍ୟୁଜନ କରାଯାଉଥିଲା। କିନ୍ତୁ ମିଟାପିଭାଟ ମେଡିସିନ ସେବନ ଦ୍ୱାରା ରୋଗୀଙ୍କୁ ବାରମ୍ବାର ହସ୍ପିଟାଲ ଯାଇ ରକ୍ତ ନେବାକୁ ପଡ଼ିନପାରେ। ବାରମ୍ବାର ରକ୍ତ ନେବା ଦ୍ୱାରା ଶରୀରରେ ଆଇରନର ପରିମାଣ ବଢ଼ିଯାଏ, ଯାହା ଲିଭର ଓ ହୃଦୟ ପାଇଁ ବିପଜ୍ଜନକ। ଏହି ଔଷଧ ସେହି ବିପଦକୁ କମ୍ କରିବାରେ ସାହାଯ୍ୟ କରିବ। ବିଶ୍ୱରେ ସର୍ବାଧିକ ଥାଲାସେମିଆ ରୋଗୀ ଭାରତରେ ଅଛନ୍ତି। ପ୍ରତିବର୍ଷ ଭାରତରେ ପ୍ରାୟ 10,000ରୁ 15,000 ଶିଶୁ ଥାଲାସେମିଆ ସହ ଜନ୍ମ ହୁଅନ୍ତି। ଏହି ଔଷଧର ବ୍ୟବହାର ଦ୍ୱାରା ରକ୍ତ ପାଇଁ ରକ୍ତ ଭଣ୍ଡାର ଉପରେ ନିର୍ଭରଶୀଳତା କମିବ। ତେବେ ଭାରତରେ ଏହି ଔଷଧର ଅନୁମତି ପାଇଁ ଆଉ କିଛି ସମୟ ଲାଗିପାରେ। Bureau report, Kalinga TV.